ଏବେ ଚର୍ଚ୍ଚାରେ ସସ୍ମିତା ପାତ୍ର। ଏମ୍ବିଏ ପଢ଼ିବା ସହ ନିଜର ଜ୍ଞାନ କୌଶଳ ବ୍ୟବହାର କରି ୟୁଟ୍ୟୁବରୁ ଦେଖି ରାକ୍ଷୀ କରିବା ପ୍ରଣାଳୀ ଶିଖି ବିକ୍ରି କରୁଛନ୍ତି। ତାଙ୍କ କହିବା କଥା, କେବେ କାହା ଉପରେ ସେ ନିର୍ଭର ନ କରି ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ ସେ ଭାବିଛନ୍ତି। ଗ୍ରାହକଙ୍କ କହିବା କଥା, ତାଙ୍କ ମନପସନ୍ଦର ରାକ୍ଷୀ ପାଇପାରୁଛନ୍ତି। ଯିଏ ରାକ୍ଷୀ ଚାହିଁବ, ତାଙ୍କ ଭାଇଙ୍କର ଫଟୋ ହ୍ୱାଟ୍ସଆପ୍ରେ ପଠାଇଲେ ରାକ୍ଷୀ ପାଇପାରିବେ, ଯେଉଁଟାକି ଅଧିକ ଆକର୍ଷଣ ଲାଗୁଛି।
ନମସ୍କାର, ମୁଁ ସସ୍ମିତା ପାତ୍ର, ହ୍ୟାଣ୍ଡମେଡ଼୍ କ୍ରାଫ୍ଟର ଫାଉଣ୍ଡର। ମୁଁ ଏମ୍ବିଏ ପଢ଼ୁଛି। ଏମ୍ବିଏ ପଢ଼ିବା ସହିତ ମୁଁ ମୋର କ୍ରିଏଟିଭିଟି, ଯେଉଁ ଯାହା ବି କ୍ରାଫ୍ଟିଂ, ଆର୍ଟ ଆଣ୍ଡ କ୍ରାଫ୍ଟରେ ମୋର ଇଣ୍ଟରେଷ୍ଟ ଥିଲା, ତ ମୁଁ ସେଇଟାକୁ ଆଜ୍ ଅ ପ୍ରଫେସନାଲ୍ ଇଏ କରିକି କିଛି ପଇସା ରୋଜଗାର କରିପାରୁଛି। ଯେମିତିକି ଏବେ ଅକେଜନ୍ ଅଛି ରାକ୍ଷୀ, ତ ମୁଁ ଲୋକମାନେ ମୋତେ ଇନଷ୍ଟାଗ୍ରାମରେ ମୋର ଏସବୁ ମୁଁ ପୋଷ୍ଟ କରେ, ଆର ଫଟୋ ଭିଡ଼ିଓ ସବୁ ଦେଖିକି ମୋତେ ଅର୍ଡ଼ର ଦିଅନ୍ତି। ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତି ଭାଇଙ୍କର, ଭାଇ ଭଉଣୀ ଏମିତି ସବୁ ମିଶିକି ଫଟୋ ପଠାନ୍ତି। ମୁଁ ତାକୁ ପ୍ରିଣ୍ଟ କରିକି ଏଇ ଟାଇପ୍ର ରାକ୍ଷୀ ସବୁ ବନଉଛି। ବନେଇକି କିଛି ପଇସା ରୋଜଗାର କରିପାରୁଛି। କିଛି ଇନକମ୍ କରିକି ମୁଁ ମୋର ନିଜେ ସ୍ୱାବଲମ୍ବୀ ହେଇପାରୁଛି। କିନ୍ତୁ ଏଇଟା ଗୋଟେ ଫଟୋ ରାକ୍ଷୀ। ଏଇଟା ମୋତେ ଜଣେ ଇନଷ୍ଟାଗ୍ରାମରୁ ଦେଖିକି ଅର୍ଡ଼ର କରିଥିଲେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହ୍ୟାଣ୍ଡମେଡ଼୍ କ୍ରାଫ୍ଟରୁ ଦେଖିକି ଏଇଟା ଅର୍ଡ଼ର କରିଥିଲେ। ଏଇଟାର ଦାମ ପାଖାପାଖି 149। ଏଇଟା ଆଉ ଗୋଟେ ଦେଖନ୍ତୁ ରାକ୍ଷୀ, ଏଇଟା 139। ଏଇଟା ଟିକେ କମ୍ ଡିଜାଇନରେ ଅଛି, ଏଇଟା 59। ପାଖାପାଖି ସବୁ ରାକ୍ଷୀରୁ ମୁଁ 30-40 ଟଙ୍କା କି 50 ଟଙ୍କା ଭଳିଆ ଇନକମ୍ କରିପାରୁଛି। ତ ଏମିତି ମୁଁ ଦିନକୁ ପାଖାପାଖି 10-20ଟା ଭଳିଆ ରାକ୍ଷୀ ବନାଉଛି। ତ ଏଥିରୁ ମୋତେ କାଫି ଇନକମ୍ ମୋର ହେଇଯାଉଛି। ମନ୍ଥଲି ଆରାଉଣ୍ଡ 15,000 ଭଳିଆ ମୋତେ ମୋର ଅର୍ନ କରିପାରୁଛି, ନିଜ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି।
ପାତ୍ର, ସେ ବର୍ତ୍ତମାନ ଏମବିଏ କରୁଛି। ତା ସହିତ ନିଜେ ନିଜର ଆଇଡ଼ିଆ ଲଗେଇ ୟୁଟ୍ୟୁବରୁ ସବୁ ଦେଖି ରାକ୍ଷୀ ସହିତ ରାକ୍ଷୀ ତିଆରି କରୁଛି। ତା ସହିତ ବିଭିନ୍ନ ପ୍ରକାର ସବୁ ଆଲବମ୍ ଆଉ ଯେଉଁ ଗିଫ୍ଟ ବକ୍ସ, ତ ମାନେ କ୍ୟାଲେଣ୍ଡର, ଯେଉଁ ସବୁ ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ ସବୁ ବିଭିନ୍ନ ପ୍ରକାର ସବୁ ନିଜେ ତିଆରି କରି ନିଜେ ସ୍ୱାବଲମ୍ବୀ ହେଇପାରିଛି। ଆମ ଉପରେ ନିର୍ଭର କରେନି। ଆଉ ତା ନିଜ ଖର୍ଚ୍ଚ ସବୁ କରିବା ସହିତ ଭଲ ମନ୍ଦ ଦରକାର ହେଲେ କେତେବେଳେ ଆମମାନଙ୍କ ପାଇଁକି କେତେ କ'ଣ ଭଲ ଜିନିଷ ଆଣିବା କରିବା, ସେଗୁଡ଼ା ସବୁ କରୁଛି। ତା ସହିତ ଏମିତି ସବୁ ପିଲା ଯଦି କରିପାରନ୍ତେ, ତାହେଲେ ବାପା ମା' ମାନେ ବହୁତ ଖୁସି ହୁଅନ୍ତେ, ନିଜେ ସ୍ୱାବଲମ୍ବୀ ହେଇପାରନ୍ତେ, କାହା ଉପରେ ନିର୍ଭର କରିପାରନ୍ତେନି।
ଆକ୍ଚୁଆଲି ଏଇଠି ରାକ୍ଷୀ ନେବା ପାଇଁକି ଆକ୍ଚୁଆଲି ଭଉଣୀଙ୍କୁ ମୁଁ ଇନଷ୍ଟାଗ୍ରାମରେ ଫଲୋ କରେ। ସେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ ବନାନ୍ତି, ରାକ୍ଷୀ ଡିଜାଇନ ମୁଁ ଏବେ ଦେଖିଲି। ତ ଏବେ ତ ରାକ୍ଷୀ ଆସୁଛି, ମୋ ଭାଇଙ୍କ ପାଇଁକି ରାକ୍ଷୀ ପାଇଁକି ଅର୍ଡ଼ର ଦେଇଥିଲି ତାଙ୍କୁ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରୁ ହିଁ ଦେଖିଥିଲି ଆଉ ସେ ବନେଇ ଦେଇଛନ୍ତି। ମୁଁ ଆଜି ଆସିଛି ତାଙ୍କ ପାଖରୁ ନେବା ପାଇଁକି ରାକ୍ଷୀଟା। ଆପଣ ବି ମୋତେ ବହୁତ ଭଲ ଲାଗୁଛି ରାକ୍ଷୀ, ବହୁତ ହି ରିଜନେବଲ୍ ପ୍ରାଇସ୍ରେ ରାକ୍ଷୀ ରଖିଛନ୍ତି। କ୍ରିଏଟିଭିଟି ବହୁତ ହି ବଢ଼ିଆ ଅଛି, ମୋତେ ବହୁତ ପସନ୍ଦ ଆସୁଛି। ଆପଣମାନେ ବି ଯଦି ଚାହିଁବେ, ଆସିକି ରାକ୍ଷୀ ନେଇପାରିବେ। ଆପଣ ଇନଷ୍ଟାଗ୍ରାମରେ ଅର୍ଡ଼ର ଦେବେ।
ଦିନରେ କଲେଜ ଯିବା ସହ ସନ୍ଧ୍ୟାରେ ରାକ୍ଷୀ ତିଆରି କରି ହୋମ୍ ଡେଲିଭରି କରନ୍ତି, ଯେଉଁ ରାକ୍ଷୀକୁ ଦେଖିଲେ ମନ ମୋହରିଯିବ। ଆଜିକା ଦିନରେ ସ୍ୱାବଲମ୍ବୀ ହେଲେ ଦେଶ ଆଗେଇବ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।